ଗେସ୍ କର ଆଜିର ବିଷୟର ନାଁ, ଏଇତିକ ହିଣ୍ଟସ୍ ଦିଆଗଲା।
ଫର୍ମୁଲା। ଫର୍ମୁଲା କହିଲେ ସୂତ୍ର। କେଉଁ କେଉଁ ବିଷୟରେ ଅଛି ଦେଖ, ତାର ଇମ୍ପୋର୍ଟାନ୍ସ କ'ଣ, ସର୍ଟ ଟ୍ରିକ୍ରେ କେମିତି କ'ଣ ବୁଝିବା ଆଉ ତାର ଡିଟେଲ୍ ଓଡ଼ିଆ ଶିଖିବା।
ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ବହୁତ ଇମ୍ପୋର୍ଟାଣ୍ଟ ଫର୍ମୁଲା ଅଛି, ଲାଷ୍ଟ ତକ୍ ଦେଖ ଆଉ ଶିଖ।
ଚଲ, speed equal to distance by time. ତା ଅର୍ଥ ସ୍ପିଡ଼ କହିଲେ ବେଗ, ନିଜ କପିରେ ଲେଖ, ଏଇ ଫର୍ମୁଲାକୁ ମନେ ରଖିବ। ଡିଷ୍ଟାନ୍ସ କହିଲେ ଦୂରତା ବାଇ ସମୟ। କ୍ଲିଅର? ଫର୍ମୁଲା ନମ୍ବର 1, ମାନେ କେତେ ବେଗରେ ଯାଉଛି କହିଲେ କେତେ ଦୂରତା ଗଲା କେତେ ସମୟରେ। ବାଇ କହିଲେ ଡିଭିଜନ୍, ଏଇ ବାଇର ଅର୍ଥ ହରଣ। Clear? Second formula distance. Distance କହିଲେ କ'ଣ? ଦୂରତା। କେତେ ଦୂରତା ଗଲା, ତାର ଫର୍ମୁଲା କ'ଣ ହେଲା? ଡିଷ୍ଟାନ୍ସ ଇକ୍ୱାଲ୍ ଟୁ, ଏଇଟା ତଳେ ଅଛି, ଉପରକୁ ଗଲେ ଇଣ୍ଟୁ ହେଇଯିବ, ସ୍ପିଡ଼ ଇଣ୍ଟୁ ଟାଇମ୍। ସ୍ପିଡ଼ କହିଲେ ବେଗ, ଇଣ୍ଟୁ ଟାଇମ୍ କହିଲେ ସମୟ। ନିଜ କପିରେ ଲେଖ। ଟାଇମ୍ କହିଲେ ସମୟ। ସମୟର ସୂତ୍ର ହେଉଛି ଡିଷ୍ଟାନ୍ସ ବାଇ ସ୍ପିଡ଼। ଦେଖ, ଟାଇମ୍ର ପଚାରିଛି, ଟାଇମ୍କୁ ଖାପିଦେବ, ଏଠି ଇଣ୍ଟୁ ଅଛି, ଆର ପଟେ ଗଲେ ବାଇ ହେବ। ତ କେତେ ଦୂରତା ଗଲା କେତେ ବେଗରେ, ଏ ତିନିଟା ଦେଖ, ସ୍ପିଡ଼, ଡିଷ୍ଟାନ୍ସ, ଟାଇମ୍। ତ ବିଷୟର ନା କ'ଣ? SDT। ତୁମେ ଏଟାକୁ ସର୍ଟକଟ୍ରେ ଆଉ ଟିକେ ମନେ ରଖିପାରିବ। ଦେଖ, speed equal to distance by time, ପ୍ରଥମ ଫର୍ମୁଲା। କ୍ଲିଅର? ଦ୍ୱିତୀୟ ଫର୍ମୁଲାରେ କ'ଣ ହେବ? D equal to S into T। ତୃତୀୟ ଫର୍ମୁଲା ଲାଗି T equal to D by S। Short trick, S କହିଲେ ସ୍ପିଡ଼, D କହିଲେ ଡିଷ୍ଟାନ୍ସ, T କହିଲେ ଟାଇମ୍। ଓକେ, ଏ ବିଷୟ ନାଁଟା ହେଉଛି ସ୍ପିଡ଼, ଡିଷ୍ଟାନ୍ସ, ଟାଇମ୍, ସମୟ, ବେଗ, ଦୂରତାର। ଓକେ, ସମୟ, ବେଗ, ଦୂରତା, ଟାଇମ୍, ସ୍ପିଡ଼, ଡିଷ୍ଟାନ୍ସ। କ୍ଲିଅର? ଦେଖ, ଏଇଟା କ'ଣ ଦେଇଛି, 4 ନମ୍ବର ପଏଣ୍ଟକୁ ବୁଝିବାର ଲାଗି ଚେଷ୍ଟା କର। ଏଇଟା ବହୁତ ଥର କ୍ୱେଶ୍ଚନ୍ ପଚାରୁଛି। କିମି ଆୱାର, ଏଚ୍ର ଅର୍ଥ ହେଉଛି ଆୱାର, ଏଚ୍ କହିଲେ ଆୱାର, ଆୱାର କହିଲେ ଘଣ୍ଟା, କିମି କହିଲେ କିଲୋମିଟର। ଏମିତି କ୍ୱେଶ୍ଚନ୍ ଦେଇଥିବ, କିମି ତଳେ ଘଣ୍ଟା ଲେଖା ହେଇଥିବ। ଏଟାକୁ ଯେତେବେଳେ କିମି ଘଣ୍ଟା ଦେଇଥିବ, ଆମେ ଚେଞ୍ଜ କରିବା ମିଟର ଆଉ ତଳେ ସେକେଣ୍ଡ। ତ କେତେ ଗୁଣନ କରିବା କି ହରଣ କରିବା, ଏଇଟାକୁ ଲେଖ। ଯଦି ତୁମକୁ କ୍ୱେଶ୍ଚନରେ 18 କିମି ଆୱାର ଲେଖା ହେଇଛି, ସେଟାକୁ ଯଦି ତୁମକୁ ଚେଞ୍ଜେସ୍ କରିବା ଲାଗି ଦେଇଥିବ, କେତେ ହେଇଯିବ? ଉପରେ 1000 ଇଣ୍ଟୁ କରିବ, ତଳେ 60 ବାଇ 60 କରିବ। ଓକେ, ନିଜ କପିରେ ଲେଖ। ଯେମିତି ଉଦାହରଣ ସ୍ୱରୂପ ଏବେ ମୁଁ ନେବି ଯେ ତୁମକୁ କ୍ୱେଶ୍ଚନରେ ପଡ଼ିଛି ଏକ୍ଜାମ୍ପଲ୍ 72 କିମି ଆୱାର, ତାକୁ ଚେଞ୍ଜ କରିବାର ଅଛି ମିଟର ସେକେଣ୍ଡରେ। ତ କ'ଣ ଇଣ୍ଟୁ କରିବ? 72 ଇଣ୍ଟୁ ଉପରେ କେତେ? 1000, ତଳେ କେତେ? 60 ବାଇ 60। ଏବେ ଦେଖ, କ୍ୟାନସେଲ୍ କରିବ, ତଳେ ଦୁଇଟା ଶୂନ ଅଛି, ଦେଖ 1 1, ଉପରେ ଗୋଟେ ତଳେ ଗୋଟେ, କ୍ୟାନସେଲ୍ କରିବ। ଦେଖ, 6 ଛକ କେତେ? 36, ଉପରେ ଅଛି 72, ତ 6 12, 12 6 72, କ୍ଲିୟର? 6 2 ଗୁଣେ 12, 2 ଦଶା, ଏଠି ଦୁଇଟା ଶୂନ କଟିଛି, 2 ଦଶା 20, 20 ମିଟର ସେକେଣ୍ଡ। କ୍ଲିୟର? 4ର ବୁଝିଲ ବୋଲେ କେତେ ଇଣ୍ଟୁ କରିବ? କିମି ଆୱାରକୁ ମିଟର ସେକେଣ୍ଡରେ କଲେ 1000 ବିଭକ୍ତ 60 ଗୁଣନ 60। ତାର ସଠିକ୍ ଉଲ୍ଟାଟା ହେଉଛି ମିଟର ସେକେଣ୍ଡରୁ କିମି ଆୱାର ଚେଞ୍ଜେସ୍ ହେବ। ଦେଖ, ଯଦି ତୁମକୁ ସେ ଏଇ ଉଦାହରଣ ଦେଉଛି, ଉଦାହରଣ ଏକ୍ଜାମ୍ପଲ୍, ଯଦି 20 ମିଟର ସେକେଣ୍ଡକୁ ତୁମକୁ କ୍ୱେଶ୍ଚନ୍ ଡାଇରେକ୍ଟ ପଡ଼ିଥିବ କିମି ଆୱାରରେ ଚେଞ୍ଜ କର, ତ କେତେ ଇଣ୍ଟୁ କରିବ? ମିଟର ସେକେଣ୍ଡ ଦେଇଥିଲେ ଏଇଟା ଇଣ୍ଟୁ କରିବ, ଉପରେ 60 ଇଣ୍ଟୁ 60, ତଳେ 1000 ବାଇ କରିବ, ବାଇ ବୋଲେ ଡିଭିଜନ୍। ତ 20 କ'ଣ କରିବ? ଇଣ୍ଟୁ 60 ଇଣ୍ଟୁ 60, ଏଇ ଜିନିଷଟା ଇଣ୍ଟୁ କରିବ, ବାଇ କେତେ କରିବ? 1000। ଦେଖିପାରୁଛ କ୍ଲିଅରଲି? ଏଠି ଦେଖିପାରୁଛ? ଓକେ, ଦେଖ, ଏବେ ଦେଖ, ଗୋଟେ ଶୂନ ଗୋଟେ ଶୂନ, ଉପରେ ଗୋଟେ ତଳେ ଗୋଟେ, ଉପରେ ଗୋଟେ ତଳେ ଗୋଟେ, ଆଉ ରହିଲା କେତେ ଲେଖିଦେବ? 2 ଇଣ୍ଟୁ 6 ଇଣ୍ଟୁ 6। ଦେଖ, 2 ଛକ 12, 12 ଛକ 72, କେଉଁଥିରେ ଚେଞ୍ଜ ହେଇଯିବ? କିମି ଆୱାର, 72 kmh ଲେଖାଯାଏ। କ୍ଲିଅର? ଦେଖ, 72 କିମି ଆୱାର ଯେତେବେଳେ ନେଇଥିଲେ ଉତ୍ତର ବାହାରିଥିଲା 20 metre second, metre per second ପଢ଼ାଯାଏ। ଓକେ, କ'ଣ ପଢ଼ାଯିବ ଏଟାକୁ? Kilometre per hour. ଏଟାକୁ ଆଉ କ'ଣ ପଢ଼ିବା? ଏଇ ଯେଉଁ ବାଇ ଚିହ୍ନ ଦିଆହେଇଛି ସେଟାକୁ ପର୍ ପଢ଼ାଯିବ। ପର୍ ଓଡ଼ିଆର ହେଉଛି ପ୍ରତି। ଦେଖ, କ'ଣ ପଢ଼ିବ? କିଲୋମିଟର ପର୍ ଆୱାର, ତ ଘଣ୍ଟା ପ୍ରତି। ଓକେ, କିଲୋମିଟର ଘଣ୍ଟା ପ୍ରତି କହିଲେ ପର୍ର ଅର୍ଥ ହେଉଛି ଏକକୁ କେତେ ଯାଉଛି। ଓକେ, ଏକ ଘଣ୍ଟାକୁ କେତେ ଗଲା, ଏଇଟା ଯେମିତି ଏକ ସେକେଣ୍ଡକୁ କେତେ ଗଲା, ଏକ ଘଣ୍ଟା। ଏଇ ତା ତଳେ କିଛି ନାହିଁ ମାନେ କ'ଣ ଅଛି? ୱାନ୍ ଅଛି। କ୍ଲିଅର? ଏ ଟାଇପ୍ର ଆଉ ଟିକେ ଯଦି ପ୍ରାକ୍ଟିସ୍ ନମ୍ବର ବି ଦରକାର କି ଲାଇଭ୍ ଫର୍ମୁଲା ଡିସ୍କସନ୍ ଦରକାର, କମେଣ୍ଟ ବକ୍ସରେ ଲେଖିପାରିବ। ଫର୍ମୁଲା ଏଇ ପାଞ୍ଚଟା ଯେଉଁମାନେ ବୁଝିଲ, like and share with your friends. ଯେତେ ଜଣ କିଛି ନୂଆ ଶିଖିକି ଗଲ, କେମିତି କ'ଣ ଡାଇରେକ୍ଟ ଇଣ୍ଟୁ କରିବା, ତାର ଏଇ ସର୍ଟ ଟ୍ରିକ୍ ପ୍ଲସ୍ ଏଇଟା କେତେ ଡାଇରେକ୍ଟ ଇଣ୍ଟୁ କରିବ। କିଲୋମିଟର ଆୱାର ଯେଉଁଠି ଦେଖିବ ମିଟର ସେକେଣ୍ଡ ଚେଞ୍ଜେସ୍ ଦେଇଥିଲେ, ଉପରେ 1000, ତଳେ 60 ବାଇ 60। ଭାଇସ୍ ଭର୍ସା କଲେ ଠିକ୍ ତାର ଉଲ୍ଟା। ଯଦି ମିଟର ସେକେଣ୍ଡରୁ କିଲୋମିଟର ଆୱାର ଦେଇଥିବ, ଉପରେ 60 ଇଣ୍ଟୁ 60, ତଳେ 1000। ଏଇ ଟାଇପ୍ର ଲାଇଭ୍ ପ୍ରାକ୍ଟିସ୍ କିମ୍ବା ଲାଇଭ୍ ଟେଷ୍ଟ ପାଇଁ କମେଣ୍ଟ ବକ୍ସରେ ଲେଖିପାରିବ। ଯେତେ ଜଣ ବୁଝିଲ, ନିଜ ନାଁଟା ସାଙ୍ଗେ ଏଇ ତାର ସେକେଣ୍ଡ ପାର୍ଟଟା ଦରକାର ବୋଲି ଲେଖିକି ଯାଅ। ସେକେଣ୍ଡ ପାର୍ଟ ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି। ଲାଇକ୍ ଆଣ୍ଡ ସେୟାର ପକ୍କା କର। Thanks for watching. ଏଇ ଯେଉଁ ବାଇ ଚିହ୍ନଟା କହିଲେ ହରଣ, ପର୍ ହେଲେ ପ୍ରତି। କ୍ଲିଅର? ଏଇ ଦୁଇଟାକୁ ନିଜ କପିରେ ଲେଖିକି ଯାଅ।
ନେକ୍ସଟ ପାର୍ଟର ଦରକାର ଯଦି ଭିଡ଼ିଓଟା ପକ୍କା ଲାଇକ୍ କରି ସାଙ୍ଗ ସହ ସେୟାର କର। ନେକ୍ସଟ କେଉଁ ବିଷୟର ଫର୍ମୁଲା ଦରକାର ଆଉ ଟ୍ରିକ୍ ଦରକାର, କମେଣ୍ଟ ବକ୍ସରେ ଲେଖିକି ଯାଅ। Share to your friends.
ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ। ଚ୍ୟାନେଲ୍ ଭିଜିଟ୍ କରି ପୂର୍ବ ଭିଡ଼ିଓ ମାନେ ଦେଖ ଆଉ ଶିଖ। Like and share with your friends.